ମଧ୍ୟାହ୍ନ ଭୋଜନରେ ଦିଆଯାଉଥିଲା ପ୍ଲାଷ୍ଟିକ ଚାଉଳ। ଛାତ୍ରଛାତ୍ରୀମାନଙ୍କ ପେଟ ଦରଜ ହୋଇଥିବା ଅଭିଯୋଗ ହୋଇଥିଲା। ମଧ୍ୟାହ୍ନ ଭୋଜନ ବନ୍ଦ କଲା ସ୍କୁଲ ପରିଚାଳନା କମିଟି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଝାକ୍ରିପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ପାଇବା ପରେ ସ୍କୁଲ ପରିଚାଳନା କମିଟି ସଭାପତି ଓ ଅଭିଭାବକମାନେ ସ୍କୁଲକୁ ଯାଇ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବନ୍ଦ କରିଥିଲେ। ପରେ ଘଟଣାସ୍ଥଳରେ ଖପ୍ରାଖୋଲ ବିଇଓ ମଧ୍ୟ ପହଞ୍ଚିଥିଲେ। ମଧ୍ୟାହ୍ନ ଭୋଜନ ଚାଉଳରେ କି ପ୍ରକାର ପୁଷ୍ଟିସାର ମିଶା ଚାଉଳ ଦିଆଯାଉଛି, ତାହା ସନ୍ଦେହ କରାଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ପ୍ଲାଷ୍ଟିକ ଚାଉଳ ପରି ଏକ ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।